ଆଲୋ ଏ ହୁନି, ଏ ଯୁଗରେ ଯୋଉ ଚିଠି ଦିଆ ନିଆ ଚାଲିଛି, ତୋ ବାହାଘରଟା ଆଉ 8 ଦିନ ରହିଲା। ମୁଁ ଏବେ ବାପାଙ୍କୁ ଡାକିବି। ବାପା, ବାପା,
ଭାଇ, ତୋ ହାତ ଜଳୁଛି, ତୋ ଗୋଡ଼ ଜଳୁଛି, ମୁଣ୍ଡ ଜଳୁଛି। ବାପାଙ୍କୁ ଡାକନା।
ତୁ ଗୋଡ଼ ଧରିଲ କଣ? ମୁଁ ବାପାଙ୍କୁ ଡାକିବି ନା। ବାପା,
ବାପା ହେଇଛି, କଣ ହେଇଛି? ଆରେ ଆରେ, ଯେତେବେଳେ ଦେଖିଲି ତୋ ଭାଇ ଭଉଣୀ ଘର ସରିଲାନି। ଆରେ ତା ସାଙ୍ଗେ କାଇଁ ଝଗଡ଼ା ଲାଗିଛୁ କହିଲୁ? ଝିଅଟା କେତେ ଦିନ ଘରେ ରହିବ? ଆରେ 8 ଦିନ ପରେ ତା ବାହାଘର ହେଇଯିବ। ତୁ କହିଲୁ, କଣ ହେଇଛି କହ?
ବାପା, ଆପଣ ଏ ଚିଠିଟା ଦେଖିଲେ ସବୁ ବୁଝିପାରିବେ। ଏ ଦେଖନ୍ତୁ ବାପା।
ଆରେ ଆରେ, ତୋର ଆପଏଣ୍ଟମେଣ୍ଟ ଲେଟର।
ହଁ ବାପା, ମୁଁ କଲେଜ କ୍ୟାମ୍ପସରେ ମୋର ସିଲେକ୍ସନ ହେଇଛି, ମୁଁ ଚାକିରି ପାଇଛି ବାପା, ଇଞ୍ଜିନିୟର ଚାକିରି।
ଏ ଭାଇ, ଏଠିକି ଆସେ। ତୁ ଏଇ ମିଥ୍ୟା କଥା ଡରଉଥିଲୁ, ତୁ ମୋ ମୁଣ୍ଡଟାକୁ ଖରାପ କରିସାରିଲୁଣି। ମୁଁ ଯାଉଛି, ତା ଆଗରେ କହିବି।
କାହାକୁ କହିବୁ କି?
ସୁମନକୁ।
ହେ ଜଗନ୍ନାଥ, ଯାହା ହଉ ତୁମେ ସୋନା ମାଷ୍ଟରକୁ ସାହା ହେଇଛ ପ୍ରଭୁ। ଆରେ ସୋନା ମାଷ୍ଟରକୁ ଆର୍ଯ୍ୟ ଇଞ୍ଜିନିୟର ଚାକିରି କରୁଛି ପ୍ରଭୁ, ଇଞ୍ଜିନିୟର ଚାକିରି କରୁଛି।
କଲିକତାରେ ଥିବା ଗଡ଼ନାୟକ କନଷ୍ଟ୍ରକ୍ସନ କମ୍ପାନୀ, ଆଉ ଯାହାର ମାଲିକ ହଉଛନ୍ତି ଠାକୁର ରଞ୍ଜିତ ଗଡ଼ନାୟକ।
ତୁ ଏ ଚାକିରି କରିପାରିବୁନି।
କରିପାରିବିନି ବାପା? ବାପା, ବାପା, ତମେ ମୋ ଆପଏଣ୍ଟମେଣ୍ଟ ଲେଟରଟା ଚିରିଦେଲ।
ଆରେ ଠିକ ଅଛି, ଠିକ କରିଛି।
ଆପଣ ଭିକି ଲୋକ କହି କେମିତି କରିପାରିଲେ? କେମିତି କରିପାରିଲେ ଆପଣ? ଆପଣ କଣ ଚାକିରି କରିବେନି? ଚୋରି କରେ ମୁଁ, ଡକାୟତି କରେ, ମଣିଷ ମାରେ ମୁଁ।
ହେ ଚୁପ। ଆରେ ଦରକାର ନାହିଁ ମତେ ଚାକିରି, ଆରେ ଦରକାର ନାହିଁ ମତେ ଦରମା। ଆରେ ଖାଇବାକୁ ନ ପାଇଲେ ଭିକ ମାଗିବି, ଫୁଲ ମାଗିବି। ମୁଁ ତୋତେ ମନା କରୁଛି ଆର୍ଯ୍ୟ, ତୁ ଠାକୁର କଣ୍ଠସ୍ୱର ନ ପାଇଲେ କେବେ ଚାକିରି କରିପାରିବୁନି, କେବେ ନୁହଁ।
କିନ୍ତୁ କାହିଁକି ମୁଁ ଚାକିରି କରିପାରିବିନି?
ଆରେ ଏ ଝିଅ, ଆରେ ଝିଅରେ, ଆରେ ଡାହାଣୀ ଆଲୁଅ ଦେଖିଛୁ? ରାତି ଅଧରେ ଗାଁ ମୁଣ୍ଡ କିଆ ଘରୁ ଦପ୍ତ ହୋଇ ବାହାରେ, ଆଉ ସମସ୍ତେ କହନ୍ତି କଞ୍ଚା ଡାହିଣୀଟା ତା ଛୁଆକୁ ସେକୁଛି। ହେଲେ ସେ ନିଆଁରେ କଞ୍ଚା ଡାହିଣୀଟା ଛୁଆକୁ ପୋଡି ଖାଉଛି ବୋଲି କେହି ଜାଣିପାରନ୍ତିନି ରେ, କେହି ଜାଣିପାରନ୍ତିନି।
ତମେ ହୁଏତ ଠାକୁର ସାହେବଙ୍କୁ ଠିକ ସେ ଜାଣିନଥିବ, ସେଇଥିପାଇଁ ତମେ ଏମିତି କହୁଛ।
ଏ ଆର୍ଯ୍ୟ, ତୋତେ ଚାକିରି ଦେବେ ବୋଲି ଯୋଉମାନେ କହୁଛନ୍ତି, ଆରେ ସେମାନେ ଗୋଟେ ଗୋଟେ କଞ୍ଚା ଡାହାଣୀ। ଦର୍ଶକମାନଙ୍କ ମନରେ ପ୍ରହରିକା ସୃଷ୍ଟି କରି ସେମାନେ ଅଧା ବାଟରେ ଠକି ଦିଅନ୍ତି ରାଜ୍ୟ।
ଠିକ ଅଛି ବାପା, ଠିକ ଅଛି। ମୁଁ ତମ କଥାକୁ ମାନ୍ୟ କରିଦେବି, ଆଜି ବି କରିବିନି। ମୁଁ ଏ ଚାକିରି କରିବିନି ବାପା, ମୁଁ ଏ ଚାକିରି କରିବି।
ମୋ କଥାରେ ପାର୍ଥଟା ଅଭିମାନ କରି ଚାଲିଗଲା। ହେଲେ ମୁଁ ତ ସେ ରଞ୍ଜିତ ବର୍ମାକୁ ବିଶ୍ୱାସ କରି ମୋ ଜୀବନ ସାରା ଯେତିକି ପସ୍ତଉଛି। କେମିତି ଯାଇକି ସେ ମୋ ପୁଅ ସାରା ଚାଲିବାକୁ ଦେଇଥାନ୍ତେ? ତା ଆପଏଣ୍ଟମେଣ୍ଟ ଲେଟର ଚିରି ଦେଇ ମୋର କଣ ଠିକ କରିନି? ଠିକ କରିନି ମୁଁ। ଆରେ କାହା ସାଙ୍ଗରେ ଲାଗୁଛି?
ଦେଖ ନା, ନିଦ ଭାଙ୍ଗିଯିବ ଆଉ ସପନଟା ସରିଯିବ।
ଏଇ, କିଏ ତୁ? ଆରେ କିଏ ତୁ?
ମୁଁ ଦ୍ୱାପରର କୃଷ୍ଣ ଆଉ ତ୍ରେତାର ରାମ, ଆଉ ଏ କଳିର ଖଣ୍ଡିଆ ମାଧବ ଜଗନ୍ନାଥ।
ଜଗନ୍ନାଥ। ତମ କଥା ଉପରେ ଯାହା ଜଣା ପଡୁଛି, ତମକୁ ଏ କଥା ପାଗଳ ମୋ ଘରକୁ ଯିବାକୁ ଆସ। ବାହାରିଯା କହୁଛି। ଆରେ ମୋ ଘରକୁ ତୁ ବାହାରିଯା।
କାହିଁକି ଆସିଛି? କାହିଁକି ଆସିଛି? କାହିଁକି ଆସିଛି? ମନା କରିବାକୁ, ମନା କରିବାକୁ।
ମାନେ?
ମିଛ ସପନ ଦେଖୁଥିବା, ଚାରିଆଡ଼େ ବୁଲି ମିଛ ସପନ ଦେଖୁଥିବା ଲୋକଗୁଡ଼ାକୁ ଚେତେଇ ଦିଏ କହେ, ଏ ସଂସାର ମିଛ ମାୟାର ସଂସାର, ଆଉ ଏଠି ସମସ୍ତେ ସ୍ୱାର୍ଥରେ ଅନ୍ଧ, ଆଉ ଏଠି ଭଲ ମଣିଷମାନେ ବଞ୍ଚି ପାରନ୍ତି। ନେଇଯା, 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 ବଡ଼ ଦାଣ୍ଡରେ ବସିଲେ ସେ ବଡ଼ ଠାକୁର ଟଙ୍କା ଅଛି ଭିତରକୁ ନେଇଯା, ନେଇଯା। ନା, ବଦଳ କର ନା, ବଦଳ କର ନା ଜମା। ଜିରୋ ମିଶାଣ ଜିରୋ ସମାନ ଜିରୋ।
ବାବୁ, ଓ ବାବୁ, ତମ କଣ୍ଠସ୍ୱରରୁ ଯାହା ଜଣା ପଡୁଛି, ତମ ସହିତ ଆଗରୁ ମୋର କୋଉ ଜାଗାରେ ପରିଚିତ ଅଛି। ତମେ ତ ମୋ
ତାପ
ସ୍ୱପ୍ନ ଦେଖୁଛି ତ ତୁ ବଞ୍ଚିଛୁ। ଆରେ ତୁ ବଞ୍ଚିଛୁ ସଙ୍ଗୀତ।
ମଣିଷ।
ଆରେ ଏତେ ଦିନ ତୁ ଫେରିଛୁ। ଆବେ ଏ ସଙ୍ଗାତ ସିଆଡ଼ୁ କଣ ପାଇଁ? ଆରେ ହଁ, ଏ ସଙ୍ଗାତ, ଆରେ ମୋ ପାଖକୁ ଆ ବେ। ଆରେ ଆ ମୋ ପାଖକୁ। ଏ ସଙ୍ଗାତ, ଆରେ ଆ ଆମ ପାଖକୁ। ଆରେ ମୋ ପାଖକୁ ଆ ବେ ସଙ୍ଗାତ।
ଏଇ ଏ ସତ ଏମିତି ଦଶା କେମିତି ହେଲା? କେମିତି ହେଲା?
ଆରେ ଛାଡ଼ ସେ କଥା ସଙ୍ଗୀତ, ହେଲେ ତୁ ଏତିକି ମନେ ରଖିଥା, ଆରେ ସେ ଯୋଉ ଏକଲବ୍ୟ ଦକ୍ଷିଣା ଦେବାକୁ ଯାଇ ତାର ସିନା ବୁଢା ଆଙ୍ଗୁଠିଟା କାଟି ଦେଇଥିଲା, ହେଲେ ଆଜି ଏ ସୋନା ମାଷ୍ଟର ଶିଷ୍ୟ ପାଇଁ, ମାନେ ତୋ ପୁଅ ପାର୍ଥ ପାଇଁ ମୁଁ ଗୋଟେ ହାତ କାଟି ଦେଇଛି ସଙ୍ଗାତ।
ଆବେ ଏଇ ତୁ ପା ମଣିଷ ନା ରେ ଦେବତା?
ଆଚ୍ଛା, ଘର କଥା ତୋର ମନେ ପଡୁନଥିଲା?
ଆଜି ତ ଫେରି ଆସିଲି, ସବୁ ସତ କଥା। ଆଜି କହିଲୁ, ତୋ ଶାନ୍ତା କେମିତି ଅଛି? ଆମ ପିଲା ଛୁଆମାନେ ସବୁ କେମିତି ଅଛନ୍ତି?
ଆଉ କାହିଁକି ପଚାରୁଥିଲେ ସଙ୍ଗାତ? ଆରେ, ଅନାଥ ଛୁଆମାନେ ଯେମିତି ଥାନ୍ତି, ତୋ ଛୁଆମାନେ ଠିକ ସେମିତି ଅଛନ୍ତି। ଆଉ ଶାନ୍ତି ଭାଉଜ, ଆରେ ଲହରୀଟା ବେଳାଭୂମିରୁ ଖସି ଚାଲିଗଲା ପରେ ଲହରୀଟା ଯେମିତି ଥାଏ, ଫଗୁଣ ପରଶ ପାଇ ବୈଶାଖର ଧାଙ୍ଗି ଫେରେ ଗଛଲତା ମାନେ ଯେମିତି ଥାନ୍ତି, ଶାନ୍ତି ଭାଉଜ ଠିକ ସେମିତି ଅଛି, ସେମିତି ଅଛି ସେ।
ଏଇ ଏମିତି କଣ କହୁଛୁ? ଏମିତି କାହିଁକି କହୁଛୁ?
ଆରେ ସଙ୍ଗାତ, ଆରେ ତୋ ନିଜ ଆଖିରେ ଦେଖା ଦରକାର। ଆରେ 15 ବର୍ଷ ହେଲା ତୁ ଆମକୁ ଛାଡ଼ିକି ଚାଲି ଯାଇଛୁ। ଆରେ ତୁ ବଞ୍ଚି ଥାଉ ଥାଉ ଶାନ୍ତି ଭାଉଜଟାକୁ ତୁ ବିଧବା କରି ରଖିଦେଇଛୁ। ଆଉ ଏ ସଙ୍ଗାତ, କାହିଁକି, କାହିଁକି ସଙ୍ଗାତ, କାହିଁକି?
ଏଇ ସଙ୍ଗାତ, ମୋ ହସ ଖୁସିର ସଂସାର ପାଇଁ, ମୋ ପିଲା ଛୁଆଙ୍କ ପାଇଁ, ଏଇମାନଙ୍କ ପାଇଁ ତୋ ଶାନ୍ତି ଭାଉଜ ସବୁ ବିଧବା। ଏଇ ସଙ୍ଗାତ, ତୁ ଜାଣୁନି ସେ ବଞ୍ଚିଥିବନି, ଜାଣିବ ବଞ୍ଚିଥିବନି, ପୁଣି ଗୁଣ୍ଡା ଲଗେଇକି ମାରିଦେବାର ମତେ। ତୁ ସେଦିନ ଅପେକ୍ଷା କର ସଙ୍ଗାତ। ତା ହାତରେ ତୁ ହାତ କଲି, ତା ଗୋଡ଼ରେ ବେଡ଼ି ପକେଇ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଗଲା ପରେ ସେଇଟା ତୋ ପାଖକୁ ଫେରି ଆସିବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ମୁଁ କେମିତି ପାଗଳର ଅଭିନୟ କରିବାକୁ ହୁଏ।
ସଙ୍ଗାତ, ଆରେ 15 ବର୍ଷ ହେଲା, 15 ବର୍ଷ ହେଲା ତୋ ସଂସାର ବୋଝ ତୋ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ମୋ ପାଦରେ ଆଉ ଜୁ ନାହିଁ ରେ ସଙ୍ଗାତ। ଆରେ ତୋ ତ ଆସିଗଲୁନି। ତୁ ତୋ ସଂସାର କଥା ତୁ ସମ୍ଭାଳେ, ମତେ ଏଥର ବିଶ୍ରାମ ଦେ ସଙ୍ଗାତ, ମତେ ଏଥର ବିଶ୍ରାମ ଦେ।
ମୋ କାମଟା ବା ଏଯାଏଁ ସରିନି, ଚାଲି ଯାଉଛୁ କୁଆଡ଼େ? ତୋ କାମଟା ନ ସରିଲା ପର୍ଯ୍ୟନ୍ତ ମୁଁ ତୋତେ ଯିବାକୁ ଦେବିନି।
ଏ ମୋ କାମ? ଏ କି କାମ ଅଛି? ଆରେ ସଙ୍ଗାତ, କୋଉ କାମ କଥା କହୁଛୁ?
ବୋହୂ ବଦଳ ଖେଳରେ ସଙ୍ଗାତ।
ବୋହୂ ବଦଳ ଖେଳ? ଠିକ କହିଛୁ ତୁ, ଠିକ କହିଛୁ ସଙ୍ଗାତ। ଆରେ କାଲି ରାତି ପାହିଲେ ଆମ ଘରେ ଦି ଦିଟା ବାହାଘର ହବ, ଆଉ ତୁ ବି ଠିକ ସମୟରେ ଚାଲି ଆସିଛୁ। ଆଉ ସେ ବେଦୀ ପାଖରେ ବସିଲା, ଆମେ ଦି ସଙ୍ଗାତ ଆମ ହଳଦୀ କାମଟାକୁ ବି ଆମେ ସାରିଦେବା, ସାରିଦେବା, ସାରିଦେବା।
ଦି ସଙ୍ଗାତ ଦି ପାଇରେ ଦି ଖଣ୍ଡ ଧରି ଠିଆ ହେଇଥାନ୍ତି। ଅଧେ କଉଡ଼ି ତୁ ନେଇଥାନ୍ତୁ, ଅଧେ କଉଡ଼ି ମୁଁ ନେଇଥାନ୍ତି। ଏଇ ସଙ୍ଗାତ, ମୋ ଗାଲରେ ହଳଦୀ ଦେଇଥାନ୍ତୁ ଆଉ ମୁଁ ତୋ ଗାଲରେ ହଳଦୀ ଦେଇଥାନ୍ତି। ମୁଁ ଭାବେନି ସଙ୍ଗାତ, ତୁ ଏଇଟାକୁ ମତେ ଭାବି ଚଳେଇ